ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କଞ୍ଚା ମଟରରେ ତିଆରି ଇଟିଲି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟି ମଧ୍ୟ ବହୁତ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଯିବା। ଏଥିପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ତାହା ଆମେ ସଂଗ୍ରହ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି କଞ୍ଚା ମଟର ଏହାକୁ ଛଡ଼େଇ ନେଇଛି। ଗୋଟେ କଟୋରୀ, 2 କପ୍ ଚୁଡ଼ା ବି ନେବା। ଏହାକୁ ଆମେ ପ୍ରଥମେ ଭଲସେ ଧୋଇ ନେବା। ଏହାପରେ ଆମେ ମସଲା ତିଆରି କରିବା। ଦେଖନ୍ତୁ, ଏଠୁ ଆମେ କ'ଣ ସବୁ ନେଇଛନ୍ତି। କଞ୍ଚା ଧନିଆ ପତ୍ର ଟିକେ କାଟି ନେବା, 3ଟି କଞ୍ଚା ଲଙ୍କା, ରସୁଣ ଆଉ 1 ଇଞ୍ଚ ଅଦା ଆଉ 1 ଚାମଚ ଜିରା। ଆମେ ଏଠି ଇଟଲି ପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଗଲେ। ଏବେ ଆମେ ମଟରକୁ ଏକ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା ବାଟିବା ପାଇଁ। ଏବେ ଆମେ ପ୍ରଥମେ ଧନିଆ ପତ୍ର ଆଡ଼୍ କରିବା, ଏହାପରେ କଞ୍ଚା ଲଙ୍କା, ଏହାପରେ ଆମେ ରସୁଣ ଆଉ ଟିକେ ଅଦା ଆଉ ଜିରା। ଏହାପରେ ଆମେ ଚୁଡ଼ାକୁ ଧୋଇ ରଖିଥିଲେ ଏହା ମଧ୍ୟରେ ଆଡ଼୍ କରିନେବା ଏବଂ ଏହାକୁ ସବୁ ମିଶାଇ ଏବେ ଆମେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ କରିନେଇଛି। ଏହାପରେ ଆମେ ଆଉ ଏକ ଜାଗାକୁ କାଢ଼ି ନେବା। ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଲୁଣ ପକାଇ ଏହାକୁ ଆମେ ଭଲସେ ଗୋଳାଇ ନେବା। ଏହାପରେ ଆମେ 20ରୁ 30 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିବା। ଏହାପରେ ଆମେ ମଟର ଚୁଡ଼ା ପେଷ୍ଟରେ କିଛି ତଡ଼କା ଦେବା ପାଇଁ ଗୋଟେ ଜାଗାରେ ଆମେ କିଛି ତେଲ ଗରମ କରିନେବା। ଏହାପରେ ଆମେ କିଛି ଶୁଖିଲା ଲଙ୍କାକୁ ଛିଣ୍ଡାଇ ପକାଇ ଫୁଟାଇ ନେବା। ତାପରେ ଆମେ କିଛି ମଷ୍ଟର୍ଡ଼ ଆଡ଼୍ କରିବା, ଏହାକୁ ମଧ୍ୟ ଫୁଟାଇ ନେବା। ତାପରେ ଆମେ କିଛି ଭୃସଙ୍ଗ ପତ୍ରକୁ ଛୁଙ୍କ ଦେବା ବା ଫୁଟାଇ ନେବା ତେଲରେ। ଏହାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେବାକୁ କିଛି ସମୟ ରଖିନେବା। ତାପରେ ଆମେ ଯେଉଁ ବାଟର ବା ଆଣରେ ଏହାକୁ ଏବେ ଆମେ 20ରୁ 30 ମିନିଟ୍ ହୋଇଯାଇଛି, ଖୋଲିକି ଏବେ ଆମେ ଏହାକୁ ପକାଇ ଗୋଳାଇ ନେବା। ଏହାପରେ ଆମେ କିଛି ଦହି ଆଡ଼୍ କରିନେବା, ଏହାକୁ ଗୋଳାଇ ନେବା। ଗୋଳାଇବା ଦ୍ୱାରା ଆମର ଖଟାର ଫ୍ଲେଭର୍ ଆସିଥାଏ ଦହିରେ, ତେଣୁକରି ବହୁତ ସ୍ୱାଦିଷ୍ଟ ବି ଲାଗିଥାଏ। କଟା ଧନିଆ ପତ୍ର ଟିକେ ପକାଇବା। ଏହାପରେ ପକାଇ ଟିକେ ଗୋଳାଇ ନେବା। ତାପରେ ଆମେ ଅଧା ଚାମଚ ଇନୋ ପାଉଡ଼ର ଆଡ଼୍ କରିବା। ଅଧା ଚାମଚ ଚିନି ପକାଇ ଗୋଳାଇ ନେବା ଏହାକୁ ଭଲ ଭାବରେ। ଫ୍ରେଣ୍ଡସ୍, ଏ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ହୋଇଥାଏ। ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ, ପେଟରେ ବି ଗ୍ୟାସ୍ ହୋଇନଥାଏ। ଏବେ ଆମେ ଇଟିଲି ଛାଞ୍ଚରେ ତେଲ ଲଗାଇ ଟିକେ ବ୍ରସ୍ କରିନେବା। ଏହାପରେ ଆମେ ବ୍ୟାଟରକୁ ଦେଇ ଏକ କଢ଼ାଇରେ ପାଣି ଗରମ କରି ଷ୍ଟାଣ୍ଡ ଉପରେ ରଖିନେବା ଏବଂ କିଛି ସମୟ ଏହାକୁ ଢାଙ୍କୁଣୀରେ ଘୋଡ଼ାଇ ରଖିବା। ଫ୍ରେଣ୍ଡସ୍, ମୁଁ ଏଠି 10 ମିନିଟ୍ ଘୋଡ଼ାଇ ରଖିଥିଲି। ହଁ, ଏବେ ଆମେ 10 ମିନିଟ୍ ହୋଇଗଲାଣି। ଏବେ କାଢ଼ିକି ଦେଖିବା ଆମର କେମିତି ହୋଇଛି ଗ୍ରୀନ ମଟର ଇଟିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇଟିଲି ଏବେ ହୋଇଯାଇଛି ଭଲ ଭାବରେ। ଆମେ ଏବେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା କରି। ଏହାକୁ ଥଣ୍ଡା ହୋଇଗଲେ ଏହାକୁ ଚାମଚରେ ହେଉ ବା ଛୁରୀରେ ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ହୋଇଯାଇଛି। ଏବେ ଆମେ 10 ମିନିଟ୍ ପାଇଁ ଥଣ୍ଡା କରିନେବା। ତାପରେ ଆମେ ଆଉ ଛାଞ୍ଚରେ କିଛି ଇଟିଲି ବସାଇ ନେବା। ସବୁ ଇଟିଲି ହୋଇଗଲା ପରେ ଏବେ ଆମେ ଆଉ ଏକ ଜାଗାରେ ଏହାକୁ ଡେକୋରେଟ୍ କରିନେବା ବା ପରସି ନେବା। ଦେଖନ୍ତୁ, ଆମର ଗରମା ଗରମ ଇଟିଲି ହୋଇଗଲା। ଫ୍ରେଣ୍ଡସ୍, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଚ୍ୟାନେଲରେ ମୋର ଯଦି ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ଫ୍ରେଣ୍ଡସ୍, ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ପେଟରେ ଗ୍ୟାସ୍ ସମସ୍ୟା ହୋଇନଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀର ବି ସୁସ୍ଥ ରହିଥାଏ। ଆପଣ ନିଶ୍ଚୟ ପ୍ଲିଜ୍ ଥରେ ବନାଇ ଖାଇବେ। ଆପଣ ଚାଉଳରେ କରିଥିବେ, ଥରେ ଚୁଡ଼ାରେ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କର ବ୍ୟାଟର ପତଳା ହୋଇଯାଇଥାଏ, ଆପଣ ଟିକେ ସୁଜି ବି ଆଡ଼୍ କରିପାରିବେ। ଆଜିକା ଦିନରେ ଶରୀର ସମସ୍ୟାରେ ସମସ୍ତେ ପୀଡ଼ିତ, ତେଣୁ ମୋର ପ୍ରୟାସ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ଆଣିବାକୁ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।